ଆଜି ଲୋକାର୍ପିତ ହୋଇଯାଇଛି କଳା ସଂସ୍କୃତିର ଆଲୋକ ଓଡ଼ିଶା ଭବିଷ୍ୟ ଟିଭି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡ଼ବରା ଛକ ପାଖରେ ଗୋଟିଏ ଅଫିସ ଖୋଲି ସେଥିରେ କଳା ସଂସ୍କୃତିର ଆଲୋକ ବା ଓଡ଼ିଶା ଭବିଷ୍ୟ ଟିଭି ଆଜି ଲୋକାର୍ପିତ କରିଛନ୍ତି କେତେଜଣ ଯୁବ ସାମ୍ବାଦିକ ଓ ସେଠାରେ ମୁଖ୍ୟ ଅତିଥି ହୋଇ ଆସିଛନ୍ତି ସମାଜସେବୀ ଜଗନ୍ନାଥ ଚୌଧୁରୀ ଓ ଶ୍ରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଓଡ଼ିଶା କଳାହାଣ୍ଡି ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକ ଏବଂ ଭବିଷ୍ୟ ଟିଭିର ସମସ୍ତ ସଦସ୍ୟ ମିଶି କରୋନା କଟକଣାକୁ ଆଖି ଆଗରେ ରଖି ଉଦ୍ଘାଟନ କରିଥିଲେ। ଛୋଟରୁ ବଡ଼ ଲୋକମାନଙ୍କର ଲୁଚି ଯାଇଥିବା କଳାକୁ ଲୋକଲୋଚନକୁ ଆଣିବା ପାଇଁ ଆଗେଇ ଆସିଛନ୍ତି ଭବିଷ୍ୟ ଟିଭିର ଯୁବ ସାମ୍ବାଦିକମାନେ। କଳାହାଣ୍ଡି ଜିଲ୍ଲାରୁ ଧନେଶ୍ୱର ସାହୁଙ୍କ ସହ କ୍ୟାମେରାମ୍ୟାନ୍ ଧର୍ମରାଜ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ କଳାହାଣ୍ଡି ଜିଲ୍ଲାର ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂଗଠନ ସେବା ବିକାଶ ପରିଷଦର ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକ, ଆପଣଙ୍କୁ ଆମ ବିଟିଭି ବା ଭବିଷ୍ୟ ଟିଭିକୁ ସ୍ୱାଗତ ଜଣାଉଛୁ। ତ ଆପଣ ଜଣେ ବହୁତ ବଡ଼ କଳାକାର, ଆପଣ ଏ ବିଷୟରେ କାଣା କହିବେ?
ଦେଖୁନ୍, ଇଟା ହଉଛି ଆମର କଳାହାଣ୍ଡି ବାସୀର ଆଜି ଗୋଟେ ଗର୍ବର କଥା, ଯେନ୍ଟାକି ବହୁତ କଳାକାର ମାନେ ବି ରହିଯାଉଛନ୍, ଯେନ୍ଟାକି ତାଙ୍କର କଳାଟା ଦେଖାଇ ନି ପାରବା। ଫେର୍ ଇଟା କରୋନା ମହାମାରୀ ଲାଗିଛେ, ସବୁ ଲୋକ ହନ୍ତସନ୍ତନେ ସବୁ ରହୁଛନ୍ ବୋଇଲେ ଚଲେ। ଇ ଚ୍ୟାନେଲ୍ ମାଧ୍ୟମରେ, ଆମର କଳା ସଂସ୍କୃତି ଚ୍ୟାନେଲ୍ ମାଧ୍ୟମରେ ସବୁ କଳାକାର ମାନେ ଯେନ୍ ଗାଁ ଗହଳି ଯେତେ ଜାଗା ମାନକେ ଅଛନ୍, ଜିଲ୍ଲା ଜିଲ୍ଲା ବାହାର ନ ବି ଅଛନ୍, ଓଡ଼ିଶା ଭିତରେ ଯେତେ ଅଛନ୍, ତାଙ୍କର କଳାଟା ଚ୍ୟାନେଲ୍ ମାଧ୍ୟମରେ ଦେଖେଇ ପାରବେ ବୋଲିକିରି ମୁଇଁ ଆଜି ସଂକୀର୍ତ୍ତନର ସଭାପତି ହିସାବେ ମୁଇଁ ଗର୍ବ କରୁଛେଁ। ଯେନ୍ଟାକି ସରକାର ଯେନ୍ ଜିନିଷ କି ଲୋକଲୋଚନକେ ନି ଆସିପାରିଲା ଜିନିଷ ମାନେ ଇ ଚ୍ୟାନେଲ୍ଟା ଆଗକେ ବଢ଼େଇ କରି ଦେଖାବା ବୋଲିକରି ମୋର ବିଶ୍ୱାସ ଅଛେ। ଆର୍ ଆଗାମୀ ଦିନରେ ଇ ଚ୍ୟାନେଲ୍କେ ଆମର କଳାକାର ସଂଘ ତରଫରୁ ବହୁତ ଉନ୍ନତି ପଥ କେନ୍ତା ଯିବା, ସେ ଉପରେ ଆମେ ସବୁ କଳାକାର ମାନେ ମଜବୁତ ହେଇକରି ଇ ଚ୍ୟାନେଲ୍ ମାଧ୍ୟମରେ ସବକର କଳାଟାକେ ପ୍ରଦର୍ଶନ କରିକରି ଲୋକଲୋଚନକେ ଆଣମୁ ବୋଲିକରି, ପ୍ରଶାସନକେ ଦେଖାମୁ ବୋଲିକରି ଆମେ ଭାବୁଛୁ। ଆର୍ ଇ କଳା ମାଧ୍ୟମରେ ମୁଇଁ ଗୋଟେ ଜିନିଷ କହେମି, ଯେନ୍ଟାକି ନ ଅଟକେ କର୍ମ ନେତାର ଅଭାବେ, ଆର୍ ଧର୍ମ ନାବ ଚଲେ ଧର୍ମର ପ୍ରଭାବେ, ଆର୍ ସହଜେ କଳାହାଣ୍ଡିରେ ନାହିଁ ପ୍ରୟୋଜନ, ଆର୍ କଳାହାଣ୍ଡିର ନେତା ନିଜେ ନାରାୟଣ। ଏନ୍ତା ଛୋଟିଆ ମୋଟିଆ ବଡ଼ ବଡ଼ କବି ମାନକେ ନେଇକରି ଇ ଚ୍ୟାନେଲଟା ଦେଖାବା ଆର୍ ଇ ଚ୍ୟାନେଲ୍ ମାଧ୍ୟମରେ ଗୋଟେ କଳାକାରର ଗୋଟେ ପରିଚୟ ଦେବା ବୋଲିକରି ମୁଇଁ ଭାବୁଛେ।
ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥ ଚୌଧୁରୀ।
ଆଜି ଯେନ୍ ଓଡ଼ିଶା
ଦେଖୁନ୍, ଆମର ଅଞ୍ଚଳ କଳା ସଂସ୍କୃତି ଏବଂ ପରମ୍ପରା ଏଟାକେ ନେଇକରି ଆମର କଳାହାଣ୍ଡି। ଆଉ ଯେହେତୁ ମୁଇଁ ଗୋଟେ କଳାହାଣ୍ଡିରୁ ଜନ୍ମିତ ଏବଂ ଏଇ ଅଞ୍ଚଳରୁ ଜନ୍ମିତ, ବହୁତ ଗୁଡ଼ିଏ କଳାକାରକୁ ଦେଖିଛେ ଯେନ୍ମାନେ ଲୁକାୟିତ ଅବସ୍ଥାରେ ଅଛନ୍। ସେମାନକେ ଇ ଯେନ୍ ପ୍ଲାଟଫର୍ମ କଳା ଓ ସଂସ୍କୃତିର ଆଲୋକ ଯେନ୍ଟା ଅଛେ, ଇ ପ୍ଲାଟଫର୍ମରୁ ସେମାନକେ ଯେନ୍ମାନେ ଲୋକଲୋଚନକେ ଆସିବେ, ଯେନ୍ମାନଙ୍କର ଟ୍ୟାଲେଣ୍ଟ ଅଛେ, ଯେନ୍ମାନଙ୍କର କଳା ଅଛେ, ସେମାନେ ଇଟା ଥ୍ରୁରୁ ଆଗକେ ଆସିବେ ବୋଲି ମୁଁ ଆଶା କରୁଛେ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ମୁଇଁ ଆମର ଓଡ଼ିଶା ଭବିଷ୍ୟ ଟିଭିର ସମସ୍ତ କର୍ମକର୍ତ୍ତା ଏବଂ ଏହାର ମୂଳ ଆରମ୍ଭ ଯିଏ କରିଛନ୍ତି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।